ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ହେଉଛି ଗୋଟେ ବଡ଼ ଜିଲ୍ଲା। ଏ ଜିଲ୍ଲାକୁ ଭାଗ କରି ଘୁମୁସର ଜିଲ୍ଲା କରାଯାଉ, ଏ ମାନ୍ୟତା ଦିଆଯାଉ ବୋଲି 1942 ସାଲ 43 ସାଲରେ ଏହାର ଆନ୍ଦୋଳନ ଆରମ୍ଭ ହୋଇଛି। ସେ ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଥିଲେ। ସେ ସମୟରେ ସିଏ ପ୍ରତିଶ୍ରୁତି ଦେଇଥିଲେ ଯେ ଯେତେବେଳେ ଜିଲ୍ଲା ଘୋଷଣା ହେବ, ତେବେ ଘୁମୁସର ଜିଲ୍ଲା ମଧ୍ୟ ଘୋଷଣା କରାଯିବ। କିନ୍ତୁ ସିଏ ସେ ଜିଲ୍ଲା ଘୋଷଣା କରିନାହାନ୍ତି, ଘୁମୁସର ଜିଲ୍ଲାକୁ ଘୋଷଣା କରିନାହାନ୍ତି, ଅଣଦେଖା କରିଦେଇଛନ୍ତି। ତ ସେ ତତ୍କାଳୀନ ଦଳ, ସେବର ଦଳ ଯାହା ଥିଲା, 1942 ସାଲରେ ଯେଉଁ କମିଟି ଗଠନ କରିଥିଲା, ସେ କମିଟିକୁ ନେଇ ବର୍ତ୍ତମାନ ସର୍ବଦଳୀୟ ଗୋଟେ ବୈଠକ ନେଇକରି ସମସ୍ତ ଦଳ ମିଶି ଆଜିର ମେମୋରାଣ୍ଡମ୍ ଦିଆହେଇଛି ଯେ ଘୁମୁସର ଜିଲ୍ଲା କରାଯାଉ।
ଭଞ୍ଜଭୂମି, ଜୟ ଘୁମୁସର, ଜୟ ଚକ୍ର ବିଷୋୟୀ, ଜୟ ଉପେନ୍ଦ୍ର ଭଞ୍ଜ। ଦୀର୍ଘ 30 ବର୍ଷ ଦାବି, ସୁପ୍ତ ଦାବିକୁ ଆଜି ଭଞ୍ଜନଗର ଜନସାଧାରଣ ସର୍ବଦଳୀୟ ବ୍ୟାନରରେ ଗୋଟେ ହେଇକି ଆସିଛନ୍ତି ଯେ ଘୁମୁସର ଜିଲ୍ଲାବାସୀଙ୍କର ନ୍ୟାଯ୍ୟ ଦାବି ହେଉଛି ଘୁମୁସର ଜିଲ୍ଲା। ଆପଣମାନେ ମନେ ରଖିଥିବେ, ଦୀର୍ଘ 30 ବର୍ଷ ତଳେ ଓଡ଼ିଶା ତତ୍କାଳୀନ ସରକାର ବିଜୟାନନ୍ଦ ପଟ୍ଟନାୟକ ସରକାରଙ୍କ ଅମଳରେ ଓଡ଼ିଶାର 13 ଜିଲ୍ଲାକୁ ଭାଙ୍ଗି 30 ଜିଲ୍ଲା କରାହେଲା। ଉଦ୍ଦେଶ୍ୟ ଥିଲା ସମସ୍ତ ଜନସାଧାରଣଙ୍କ ପାଖରେ ଜିଲ୍ଲା ପ୍ରଶାସନକୁ ପହଞ୍ଚାଇବା, ସୁବିଧା ପହଞ୍ଚାଇବା। କିନ୍ତୁ ଦୁର୍ଭାଗ୍ୟ ବିଷୟ, ଘୁମୁସର ଜିଲ୍ଲା ବାଦ ପଡ଼ିଲା। ଯଦି ତ ବିଜୁ ପଟ୍ଟନାୟକ ଏ ମାଟିର ସନ୍ତାନ, ଏ ମାଟିର ସୁଯୋଗ୍ୟ ଦାୟାଦ, ତାଙ୍କ ପୁତ୍ର ବର୍ତ୍ତମାନ ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଭଞ୍ଜନଗର ସର୍ବଦଳୀୟ କମିଟି ଆମର ନଗରପାଳଙ୍କର ନେତୃତ୍ୱରେ ସବୁ ଦଳର ପ୍ରତିନିଧିକୁ ନେଇକି ଆଜି ଦିଆହେଲା ଜିଲ୍ଲାପାଳଙ୍କୁ ଯେ ଯଦି ସରକାର ନୂତନ ଜିଲ୍ଲା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି, କିନ୍ତୁ 30 ବର୍ଷର ନାଲିପତ୍ରରେ ବାନ୍ଧି ହେଇଥିବା ଘୁମୁସର ଜିଲ୍ଲା ଦାବି ଉଠୁନାହିଁ। ଆମ ଦାବି ହେଉଛି ଯେ ସରକାର 4 ଜିଲ୍ଲାକୁ ଜିଲ୍ଲା, 4 ବ୍ଲକକୁ ଜିଲ୍ଲା କରିପାରୁଛନ୍ତି। ଗଞ୍ଜାମ ଜିଲ୍ଲା ହେଉଛି 22ଟା ବ୍ଲକ, ବିରାଟ ଭୂମି ଭୂଖଣ୍ଡ। ତେଣୁ ଆମ ଘୁମୁସର ଜିଲ୍ଲା 8ଟି ବ୍ଲକ, 5ଟି ଏନ୍ଏସି ନେଇକି ଗଠନ କରାଯାଉ। ଯଦି ନୂତନ ଜିଲ୍ଲା ଓଡ଼ିଶାରେ ଡିକ୍ଲେୟାର ସରକାର କରିବେ, ତାହା ତ ପ୍ରଥମ ଡିକ୍ଲେୟାର କରିବେ ଘୁମୁସର ଜିଲ୍ଲା। ଯଦି 21 ଦିନ ଭିତରେ ଏ ଦାବି ପ୍ରତି ସରକାର କୌଣସି କର୍ଣ୍ଣପାତ ନ କରନ୍ତି, ତାହେଲେ ଘୁମୁସର ଜିଲ୍ଲା ଆନ୍ଦୋଳନ ହେବ। ଏଥିପାଇଁ ଯେଉଁ ଆଇନ ଶୃଙ୍ଖଳା ସୃଷ୍ଟି ହେବ।